ବାଦାମ ସିଝା ବାଦାମ, ବାଦାମ ସିଝା ବାଦାମ।
ପେଟ ପୋଷିବା ପାଇଁ ବିଭିନ୍ନ ଲୋକ ଭିନ୍ନ ଭିନ୍ନ ପନ୍ଥା ଧରିଥାନ୍ତି। ସେମିତି ଏକ ବାଟ ଧରିଛନ୍ତି ଏଇ ବାଦାମ ଭାଇନା।
ବାଦାମ ସିଝା ବାଦାମ।
ଘର ତାଙ୍କର ନୟାଗଡ଼ ମାଳିସାହିରେ। ନାଁ ବାପି ସାହୁ। ଏଇ ରାଜଧାନୀରେ ରହି ବୁଲି ବୁଲି ବାଦାମ ବିକନ୍ତି। ଏଠି 600 ଟଙ୍କା ଘର ଭଡ଼ା ଦେଇ ରହୁଛନ୍ତି। ଉଭୟ ସିଝା ଓ ଭଜା ବାଦାମ ବିକ୍ରି କରନ୍ତି। ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ସାଇକେଲରେ ବୁଲି ବୁଲି ଡାକ ଛାଡ଼ନ୍ତି, ସିଝା ବାଦାମ, ଭଜା ବାଦାମ।
ବାଦାମ ସିଝା ବାଦାମ, ବାଦାମ ସିଝା ବାଦାମ, ବାଦାମ ସିଝା ବାଦାମ।
କେଉଁଦିନ 150 ତ କେଉଁଦିନ 400 ରୋଜଗାର ହୁଏ। ଗାଁରେ ପରିବାର ରୁହନ୍ତି। ସେ ଏଠି କେବଳ ବାଦାମ ବିକି ନିଜେ ଚଳିଯାଆନ୍ତି। ମୋଟ ଉପରେ ଯାହା ଆୟ ହୁଏ, ତାକୁ ନେଇ ମଝିରେ ମଝିରେ ଘରେ ଦେଇ ଆସନ୍ତି। ବାପି କୁହନ୍ତି, ଯାହା ଈଶ୍ୱର ଦିଅନ୍ତି ସେଥିରେ ଚଳିଯାଏ। ଯେତିକି ରୋଜଗାର କରେ ସେତିକିରେ ଚଳିବାକୁ ଚେଷ୍ଟା କରେ।
ବାଦାମ ସିଝା ବାଦାମ, ବାଦାମ ସିଝା ବାଦାମ।
କେବେ ଅସୁବିଧା ହେଲେ ଧାର କରଜ କରେ ଓ ସୁଝି ଦିଏ। ପ୍ରାୟ 16 ବର୍ଷ ହେଲା ଭୁବନେଶ୍ୱରରେ ବାଦାମ ବିକ୍ରି କରୁଛନ୍ତି। ଚାଲନ୍ତୁ ଶୁଣିବା ତାଙ୍କରି କଥା ତାଙ୍କରି ମୁହଁରୁ।
ବାଦାମ ସିଝା ବାଦାମ। ସେ ବେପାରୀ ଆଜ୍ଞା ବସରେ ପଠେଇଦେବ। ଏଇଠି ଆଜ୍ଞା ଆମେ ରହିକି ରାତି ତାକୁ ସିଝା ସିଝି କରିବୁ। ସକାଳୁ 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 ସିଝେଇକି ଆଜ୍ଞା ଦିନ ଆଗ ବୁଲିକି ବେପାର କରିବୁ।
ଆଉ ଭାଜନ୍ତି କେତେବେଳେ?
ନାଇଁ, ଭଜା ବାଦାମ ଆଜ୍ଞା ମାର୍କେଟରୁ କିଣିକି ନେଇ ଆସେ।
ଯୋଉ ଆପଣ କିଣା କେତେ ଟଙ୍କା ପଡ଼େ ଆଉ କେତେ ଟଙ୍କାରେ ଆପଣ ବିକ୍ରି କରନ୍ତି?
କିଣା ଆଜ୍ଞା 90 ଟଙ୍କା, ଆମର ସେ ବିକ୍ରି ହେଉଛି 120 ଟଙ୍କା ଭଜାଟା। ଆଉ କଞ୍ଚା ବାଦାମଟା କିଲୋ କିଣା ହେଉଛି 60 70, ବିକା ହେଉଛି 100 ଟଙ୍କା ଆଜ୍ଞା। 100 ଟଙ୍କା, 80 ଟଙ୍କା, 90 ଟଙ୍କା ଏମିତି ଆଉ।
ଆପଣ ଏଇ ଯୋଉ ବାଦାମ ବିଜନେସ୍ କ'ଣ ପାଇଁ କଲେ? ଆଉ ଅଲଗା ବିଜନେସ୍ ତ କରିପାରିଥାନ୍ତେ।
ଆଉ ମୁଁ ଆଜ୍ଞା ଚାଷବାସ କରୁଥିଲି। ବାପା ମା ମରିଗଲେ, ତେଣୁକରି ଚାଷବାସ ଆଉ କରିପାରିଲିନି। ଅଳ୍ପ କିଛି ଚାଷ କଲି, ଇଏ ବିଜନେସ୍ କଲି। ତାପରେ ଗାଁରେ କେତେବେଳେ କେମିତି ରହିଲେ ମୋତେ ଚାଷବାସ ବି ଟିକେ ଟିକେ ମୋତେ କରେ। ବିପିଏଲ ଚାଉଳ ମିଳୁଛି ଆଉ ଗାଁରେ ରହିଲେ ଚାଷବାସ କରୁଛି। ଇଆଡ଼େ ଆସିକି କେତେବେଳେ କେମିତି ବାଦାମ ଫାଦାମ ଟିକେ ବିକା ବିକି କରେ। ଏମିତି ଆଜ୍ଞା ଚାଲିଛି ମୋ।
ଆପଣ 16 ବର୍ଷ ହେଲାଣି ବାଦାମ ବିକ୍ରି କରୁଛନ୍ତି କହୁଛନ୍ତି?
ହଁ, 16 ବର୍ଷ କି 10 ବର୍ଷ ଭିତରେ, ଏଇ ଭିତରେ ହବ ଆଜ୍ଞା ଆଉ।
ତମେ କେତେ ସକାଳୁ ବାହାରିକି ଆସ, କେତେବେଳେ ତମର?
9ଟା, 9:30, 10ଟା ବେଳକୁ ଆଜ୍ଞା ବାହାରିକି ଆସେ। ବୁଲି ବୁଲିକା ବେପାର କରି ଯେତେବେଳକୁ ଶେଷ ଆଜ୍ଞା ସେତେବେଳକୁ ଘରକୁ ଯିବି।
କେତେ କିଲୋ ଖଣ୍ଡେ ବାଦାମ ଆଣିଥାଅ?
ବାଦାମ 7-8 କିଲୋ, 10 କିଲୋ ଭିତରେ ଆଜ୍ଞା ଆସେ।
ହଁ, କେତେ ଟଙ୍କାର ବାଦାମ ଆସେ, କେତେ ଟଙ୍କା ବାହାରେ?
10 କିଲୋ ବାଦାମ ଆସେ ଆଜ୍ଞା। ମୋର ଦିନରେ କୋଉଦିନ ଟଙ୍କା 200, 250, 300। ଯୋଉଦିନ ଯଦି ଟିକେ ଭଲ ବେପାର ଯୋଉଦିନ ଶେଷ ହେଇଗଲା, ଏ ଟଙ୍କା 300, 350 ମିଳିବ। ଯୋଉଦିନ ଟିକେ ଭଲ ବେପାର ନହେଲେ ଟଙ୍କା 200, 250 ମିଳିବ। ଯୋଉଦିନ ଯାହା ମିଳିଲା ଆଜ୍ଞା ଖୁସି।
ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ବାଦାମ।